ପ୍ରଭୁ ନାରାୟଣ, ଏମିତି ଦୁଃଖ ଆଉ କାହାକୁ ଦିଅନି, ମୋତେ ଯେତେ ଦୁଃଖ ଦେଇଛ। ବେଳେବେଳେ ବାପା ବୋଉ କଥା ବେଶୀ ମନେ ପଡ଼େ।
ଲୁହ ଢଳ ଢଳ ଆଖିରେ ଦୁଃଖ ବଖାଣୁଛନ୍ତି ଭଉଣୀ।
ମୁଁ ରାତିରେ ବି କାନ୍ଦେ।
ଆଉ ବିଛଣାରେ ଶୋଇ ଭଉଣୀର ସେ ଲୁହକୁ ଅନାଇଛନ୍ତି ବଡ଼ ଭାଇ। ହେଲେ ନିରୁପାୟ, ପୋଛିବାକୁ ହାତ ପାଉନାହିଁ, କାରଣ ସେ ନିଜେ ବିଛଣାରୁ ଉଠିବା କଷ୍ଟ। ଏଇ ଭଉଣୀ ଅଛି ବୋଲି ସେବା କରୁଛି, ଖଟୁଛି, ରାନ୍ଧୁଛି, ବାଢ଼ୁଛି ଆଉ ଭାଇର ଯତ୍ନ ନେଉଛି। ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀଙ୍କ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଓରିକଣ୍ଟା ଗାଁରେ। ଇଏ ନିରୁପମା ମହାପାତ୍ର ଆଉ ଇଏ ତାଙ୍କ ବଡ଼ ଭାଇ ବିଜୟ ମହାପାତ୍ର। ଦୁନିଆରେ ୟାଙ୍କର ଆଉ କେହି ନାହାନ୍ତି, ଭାଇ ଭଉଣୀ ଏକା। ଆଗପଛ ହୋଇ 3 ବର୍ଷ ତଳୁ ବାପା ମା ଚାଲିଗଲେଣି। ବାପା ମାଙ୍କ ମୃତ୍ୟୁ ପରେ ବିଜୟ ହିଁ ଥିଲେ ସାହା ଭରସା। ବଡ଼ ଭାଇର ବାହୁ ଛାୟା ତଳେ ଭଉଣୀ ପାଇଥିଲା ସାହାରା। ବିଜୟ କାମଧନ୍ଦା କରୁଥିଲେ, ଭାଇ ଭଉଣୀ ଚଳୁଥିଲେ। ହେଲେ 2 ବର୍ଷରୁ ଅଧିକ ହେଲାଣି ବିଜୟ ରୋଗାକ୍ରାନ୍ତ, ଶୋଇବା ଜାଗାରୁ ଉଠି ପାରୁନାହାନ୍ତି। ତେଣୁ ଭଉଣୀ ମୁଣ୍ଡରେ ଏବେ ସବୁ ଦାୟିତ୍ୱ।
ପାରାଲିସିସ୍ ହେଇଛି, ଡାଇବେଟିକ୍ ହେଇଛି, 7 ବର୍ଷ, 3 ବର୍ଷ ପଡ଼ି ରହିଛି। ଆଉ ସାନ ଭଉଣୀ ଆଉ କିଏ ଅଛି? କେହି ନାହାନ୍ତି, ବାପା ବୋଉ ନାହାନ୍ତି।
ଭଗବାନ, ମୁଁ ସେଇଆ ଭାବେ, ଦୁଃଖ ଏତେ ଭଗବାନ କାହିଁ ଦେଇଛନ୍ତି? ଯେତେବେଳେ ମୋ ସାଙ୍ଗସାଥି ବାହାସାହା ହେଇ ବୁଲୁଛନ୍ତି, ସେତେବେଳେ ମୁଁ ଭାବେ ମୋ ଭାଇ ମୋତେ ବାହାର କରିଥାନ୍ତେ, ଆଉ ତାଙ୍କ ବୋଝ ମୋତେ ବୋହିବାକୁ ପଡ଼ୁଛି। ଆଉ ବାପାଙ୍କ ଗଲା ପରେ ବାପା ବୋଉ ପଇସା ପତ୍ର ଅଭାବରୁ ଆଉ ଟ୍ରିଟମେଣ୍ଟ ହେଇପାରୁନି।
କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି?
ଆଉ ସେମିତି ମାଗି ଯାଚିକି ଏମିତି। ସରକାରଙ୍କୁ ଏଇଆ ମୁଁ ଭାବୁଛି, ମୋ ଭାଇକୁ ଟିକେ ସାହାଯ୍ୟ ମିଳୁ।
ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ଗଭୀର ଭାବେ ପୀଡ଼ିତ ବିଜୟ। ସଠିକ୍ ଚିକିତ୍ସା ଠିକ୍ ସମୟରେ ନ ପାଇ ତାଙ୍କର ଆଜି ଏ ଅବସ୍ଥା। ପାଖରେ କେହି ନଥିବାରୁ ମେଡିକାଲ ନେଇ ଦେଖାଇବା ବି ଅସମ୍ଭବ। ଘରେ ପଡ଼ି ପଡ଼ି ସେ ଦିନକୁ ଦିନ ଅଧିକ ଦୁର୍ବଳ ହୋଇଗଲେଣି। ବଡ଼ ଭାଇଙ୍କର ଏ ଅବସ୍ଥା ଦେଖି ନିରୁପମା କିଛି ବି କରିପାରୁନାହାନ୍ତି, କାରଣ ତାଙ୍କ ପାଖେ ସମ୍ବଳ ନାହିଁ, ରହିବାକୁ ଭଲ ଘର ଖଣ୍ଡେ ନାହିଁ, ଭଲରେ ଖାଇବାକୁ ନାହିଁ। ରୋଜଗାର କିଏ କରୁଛି ଯେ ସେ ପାଇବେ?
ଆଜ୍ଞା, ବହୁତ କଷ୍ଟ ଦୁଃଖରେ ଚଳୁଛନ୍ତି ଏମାନେ। ଘରେ କବାଟ ଝରକା କିଛି ନାହିଁ, ସବୁ ଖୋଲା। ବାପା ମା ଚାଲିଗଲା ପରେ ସାନ ଭଉଣୀଟି ସେ ଭାଇର ଉପରେ ବୋଝ ହେଇଛି। ଆଉ ଭାଇ ତ 3 ବର୍ଷ ହେଲା ହିଁ ବେଡ଼୍ରେ ପଡ଼ିଛି। ବଡ଼ ଭାଇ ଭଉଣୀକୁ ବାହାସାହା କରେଇଥାନ୍ତା, ଘର ଚଳେଇଥାନ୍ତା। ବଡ଼ ଭାଇ ବର୍ତ୍ତମାନ ବେଡ଼୍ରେ ପଡ଼ିଛି 3 ବର୍ଷ ହେଲାଣି। ଆଉ ବାପା ମା ତ ତାର କେହି ନାହାନ୍ତି। ଆମେ ଯତ୍କିଞ୍ଚିତ ସାହାଯ୍ୟ ଯେତେବେଳେ କରୁ ବା ଗାଁ ଲୋକ କିଛି ତାକୁ ସାହାଯ୍ୟ ସହଯୋଗ କରନ୍ତି। ଆଉ ଛେଳି ଫେଳି ରଖିଛି ଗୋଟେ ଦୁଇଟା, ଆଉ ମୂଲପାତି ଲାଗେ ଏମିତି। ଭାଇର ଟ୍ରିଟମେଣ୍ଟ କରିବା ପାଇଁ ବି ତା ପାଖରେ ସମ୍ବଳ ନାହିଁ। ବାପା ମା ମରିଗଲା ପରେ ବହୁତ ଦୁଃଖ ଅବସ୍ଥାରେ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ସରକାରୀ ସାହାଯ୍ୟ କିଛି ତାକୁ କରାଗଲେ ଭାଇର ତାର ଟ୍ରିଟମେଣ୍ଟ ହେଇପାରନ୍ତା, ତା ଘରର କବାଟ ଝରକା କାମ ଟିକେ ସେ କରିପାରନ୍ତା।
ତାଙ୍କର ଡାଇବେଟିସ୍ ହାଇ ରହୁଛି ପୁରା, ଆଉ ଯେଉଁଟାକି ମେଡ଼ିସିନ ପାଇଁ ସେ ମେଡ଼ିସିନ 2-3 ବର୍ଷ ହେଲା ବନ୍ଦ କରିସାରିଲେଣି। ଆଉ ଷ୍ଟ୍ରୋକ୍ ବି ହେଇଥିଲା, ତା ପାଇଁ ସେ ଔଷଧ ଖାଇପାରୁନାହାନ୍ତି, ଅର୍ଥ ଅଭାବ ରହୁଛି ତାଙ୍କର। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ସେ ଚିକିତ୍ସା ହେଇପାରୁନାହାନ୍ତି, ତାଙ୍କର ସେତିକି ସମ୍ବଳ ନାହିଁ ମେଡ଼ିସିନ ଖାଇବା ପାଇଁ। ତ ଯଦି ତାଙ୍କର ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯେଉଁ ଜାଗାରୁ କିଛି ଅର୍ଥ ସୁବିଧା କିମ୍ବା ଚିକିତ୍ସା ପାଇଁ ଯଦି ସରକାର ବ୍ୟବସ୍ଥା କରନ୍ତେ, ତାହେଲେ ସେ ଚିକିତ୍ସିତ ହେଲେ ନିଶ୍ଚିତ ଆରୋଗ୍ୟ ପାଇଁ ଲାଭ କରନ୍ତେ। ଯେହେତୁ ଚିକିତ୍ସା ହେଇପାରୁନାହାନ୍ତି, ତେଣୁ ସେ ଏବେ ଉପଶମ ହେଇପାରୁନାହାନ୍ତି।
କବାଟ ଝରକା ନଥିବା ଏଇ ଖୋଲାମେଲା ଘରେ ବିଜୟ ଦୀର୍ଘ 3 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଚିକିତ୍ସା ଆଗକୁ ଯାଇପାରୁନି, କାରଣ ତାଙ୍କ ସାନ ଭଉଣୀ ନିରୁପମା ହିଁ ତାଙ୍କର ଏକମାତ୍ର ସାହା ଭରସା। ବାପା ମା ଗଲା ପରେ ଏବେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସମସ୍ୟା ହେଉଛି। ସେଭଳି ସ୍ଥଳରେ କିଭଳି ବା ଚିକିତ୍ସା ହେଇପାରିବ?
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଜୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିରୁପମା ମହାପାତ୍ର, ଗ୍ରାମ ଓରିକଣ୍ଟା, ପୋଷ୍ଟ ଓରିକଣ୍ଟା, ଜିଲ୍ଲା କଟକ। Mobile number 9348458217। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9348458217।